କେନ୍ଦ୍ର ସରକାରଙ୍କ ନୂଆ ସେନା ଭର୍ତ୍ତି ଯୋଜନା ଅଗ୍ନିପଥ ବିରୋଧରେ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡରେ ସେନାରେ ଯୋଗ ଦେବାକୁ ପ୍ରସ୍ତୁତି କରୁଥିବା ଅନେକ ଆଶାୟୀ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବିହାରର ଛାପରାରେ ବିକ୍ଷୋଭକାରୀ ଗୋଟିଏ ପାସେଞ୍ଜର ଟ୍ରେନ୍ ବଗିରେ ନିଆଁ ଲଗାଇ ଦେଇଛନ୍ତି। ବିକ୍ଷୋଭ ପାଇଁ ଅନେକ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଅଗ୍ନିପଥ ଯୋଜନା ଉପରେ ଆପଣଙ୍କ ମତ କ'ଣ? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ସୂର୍ଯ୍ୟ ନାରାୟଣ ପଟ୍ଟନାୟକ।
ଦେଖନ୍ତୁ, ମୁଁ ତ ପ୍ରଥମରେ କହିବି ଯେ ସରକାର ଗୋଟିଏ ଯୋଜନାଟି ପ୍ରଣୟନ କରିଛନ୍ତି। ଯୋଜନାର ସତ୍ୟାସତ୍ୟ ପ୍ରଥମେ ଜାଣିବା ଦରକାର। ସରକାର କ'ଣ ତାକୁ ଡିକ୍ଲେୟାର କରିଛନ୍ତି ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରଥମେ ବୁଝିବା ଦରକାର। ଯେ ଘଟଣାଟା ଆଜି ଗୋଟେ ରାଜନୈତିକ ମୋଡ଼ ନେଇକରି ଆଜି ଭାରତବର୍ଷର ଯୁବକମାନଙ୍କୁ ଗୋଟିଏ ଆନ୍ଦୋଳନରେ ଭିଆଇ ଦେଇଛନ୍ତି, ସେଇଟା ଠିକ୍ ନୁହେଁ। ସେମାନଙ୍କ ଦ୍ୱାରା ଦେଶର ସମ୍ପତ୍ତି ନଷ୍ଟ ହେଉଛି। ଏହା କରିବା ଦ୍ୱାରା ଦେଶର ବହୁତ ଗୁଡ଼ିଏ ସମ୍ପତ୍ତି, ଯାହା ଆମେ ଦେଖୁଥିଲୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସେ ପ୍ରକାର ଆନ୍ଦୋଳନ ଚାଲିଛି ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବାରେ ବସିଛନ୍ତି। ଏହା ହେଉଛି ସବୁଠୁ ବଡ଼ ଭୁଲ ଏକ। ଦ୍ୱିତୀୟ ତାପରେ ହେଲା, ଦେଖନ୍ତୁ, ଯଦି ଯୁବକମାନଙ୍କ ପାଇଁ ସରକାର କିଛି ଟ୍ରେନିଂ ଦେବା ପାଇଁ ଚାହୁଁଛନ୍ତି ତ କ'ଣ ଅସୁବିଧା କ'ଣ ହେଲା? ସେମାନେ ତ ଟ୍ରେନ୍ ହେବେ ଏବଂ କିଛି ସେମାନେ ପାରିଶ୍ରମିକ ପାଇବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ କାମରେ ବି ନିୟୋଜିତ ହୋଇପାରିବେ। ଆପଣ ଯଦି ଅନ୍ୟ ଦେଶମାନଙ୍କର କଥା ଯେତେବେଳେ ଚିନ୍ତା କରିବେ, ଏବେ ଆମେରିକାର କଥା କୁହନ୍ତୁ। ଆମେରିକାରେ ବର୍ତ୍ତମାନ 8 ବର୍ଷ ପାଇଁ ଯେଉଁମାନେ ଆର୍ମିରେ ସେମାନେ ଚାକିରି କରନ୍ତି, 8 ବର୍ଷ ପାଇଁ ସେମାନେ ଚାକିରି କରନ୍ତି। 8 ବର୍ଷ ପରେ ସେମାନେ ଅବସର ଗ୍ରହଣ କରିଦିଅନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ 100ରୁ 96 ଭାଗ ଲୋକ ସେମାନେ ଚାକିରି ପାଆନ୍ତି ଅନ୍ୟ ଇଏରେ ସଂସ୍ଥାରେ। ତେଣୁ ଏଇଠି ବି ସେ ପ୍ରକାର ଅବସ୍ଥା ହେବ ଯେ ଭାରତରେ ମଧ୍ୟ ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ନାଗରିକ ଜଣେ ଜଣେ ଶିକ୍ଷିତ ଆର୍ମି ହିସାବରେ। ଏବେ ଇସ୍ରାଏଲ ଆପଣ ଦେଖିବେ ଯେ ଇସ୍ରାଏଲରେ ପ୍ରତ୍ୟେକ ଜନସାଧାରଣ କିମ୍ବା ଯୁବକ ଜଣେ ଆର୍ମି ଟ୍ରେନିଂ ହେବାର ନିତାନ୍ତ ଆବଶ୍ୟକ ଅଛି। ତେଣୁକରି ଭାରତବର୍ଷ ମଧ୍ୟ ଚାହୁଁଛନ୍ତି ସରକାର ଯେ ପ୍ରତ୍ୟେକ ଜଣେ ନାଗରିକ ହିସାବରେ ଭାରତରେ ଟ୍ରେନିଂ ହେଇକି ରହିବାଟା ନିତାନ୍ତ ଜରୁରୀ। ଏଇ ଜିନିଷଟାକୁ ଆମେ ପ୍ରାୟୋରିଟି ଦେବା କଥା। ଆକୁ ନ ବୁଝିକିରି ମିଲିଟାରୀ ଚାକିରି ମାନେ ସେମାନେ ସାରା ଜୀବନ ଚାକିରି କରିବେ ଏବଂ ସାରା ଜୀବନ ପେନସନ୍ ପାଇକି ରହିବା ପାଇଁ ଏ ଯେଉଁ ଭାବଧାରାଟା ରହିଛି, ତାକୁ ଭୁଲ ବୁଝୁଛନ୍ତି ସେମାନେ। ସରକାର ଚାହୁଁଛନ୍ତି ଲିମିଟେଡ୍ ସମୟ ଭିତରେ ଲୋକଙ୍କୁ ଦେଶ ରକ୍ଷାରେ ବ୍ୟବହାର କରିବା ପାଇଁ। ତାକୁ ନ ବୁଝିକିରି ଏ ପ୍ରକାର ପରିସ୍ଥିତି ଉପୁଜୁଛି ଏବଂ ଏହା କରିବା କଥା ନୁହେଁ। ଏହାଦ୍ୱାରା ଦେଶର ସମ୍ପତ୍ତି ନଷ୍ଟ ହେଉଛି ଏବଂ ଆଗାମୀ ଦିନରେ ୟାକୁ ସରକାର ଭଲ ଭାବରେ ଲୋକଙ୍କୁ ବୁଝେଇକିରି ଏ ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକ ଅଛି ଏବଂ ଜନସାଧାରଣଙ୍କୁ ବି ବୁଝିବାର ଆବଶ୍ୟକତା ଅଛି ଯେ ସରକାର ଯଦି ନିୟମଟା ପ୍ରଣୟନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି ଏବଂ କ'ଣ କେମିତି କଲେ କ'ଣ ତାର ଇଏଟା ହେବ, ସେଇଟା ବି ଲୋକଙ୍କୁ ବୁଝିବା ଦରକାର ଅଛି।